ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ ଦୁଇର 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ପୂର୍ବ ବର୍ଷ ପରି ଚଳିତ ଥର ଏହି ଯୋଜନାରେ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯିବ।
ଭୁବନେଶ୍ୱର ଲୋକସଭା ଭବନ ପରିସର ଯୁକ୍ତ ଦୁଇର 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇର ମେଧାବୀ ଛାତ୍ରଛାତ୍ରୀଙ୍କୁ 2013 ମସିହାରୁ ମାଗଣାରେ ଲ୍ୟାପଟପ୍ ବଣ୍ଟାଯାଉଛି। ପୂର୍ବବର୍ଷ ଭଳି ଏବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟାଯିବ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ 5509 ଜଣ ଏବଂ ସାଧାରଣ ବର୍ଗର 9491 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ।
ବିଜୁ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ପ୍ଲସ୍ ଟୁରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 15,000 ଲେଖାଏଁ 15,000 ପିଲାଙ୍କୁ ଫ୍ରି ଲ୍ୟାପଟପ୍ ଓଡ଼ିଶା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି।
ମାଗଣାରେ ଲ୍ୟାପଟପ୍ ବଣ୍ଟନ ପାଇଁ ଛାତ୍ରଛାତ୍ରୀଙ୍କ ଚୟନ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଗରୁ ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ରାଜ୍ୟସ୍ତରରେ ପ୍ରସ୍ତୁତ ହେଉଥିବା ବେଳେ ଏବର୍ଷ ଜିଲ୍ଲାସ୍ତରରେ ମେଧା ତାଲିକା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ଆଉ ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ that ସେ ଏମିତିଆ ଗୋଟେ ସ୍କିମ୍ ଖୋଲିଛନ୍ତି, ଯେଉଁଟା ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଭଲ ମାର୍କସ୍ ଆଣିବା ପାଇଁ।
And I feel very happy when I'm receiving this laptop. This is because this is a kind of aid that is given to our students' life.
ଚଳିତ ବର୍ଷ ଓକାକ୍ ମାଧ୍ୟମରେ ଲ୍ୟାପଟପ୍ ସଂଗ୍ରହ କରାଯାଇ 30ଟି ନୋଡାଲ ସେଣ୍ଟରକୁ ବଣ୍ଟନ ପାଇଁ ପଠାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।